ସଙ୍ଗୀତର ସେଇ ମଞ୍ଚକୁ, ଯେଉଁ ମଞ୍ଚରେ ଚାଲିଛି ସଙ୍ଗୀତର ରିଅଲ ଟକ୍କର, ଅନମୋଲ ଭଏସ ଅଫ ଓଡ଼ିଶା ଜୁନିୟର୍ସକୁ।
ଆମ ପାଖରେ ଅଛନ୍ତି ଟପ୍ 16 କଣ୍ଟେଷ୍ଟାଣ୍ଟ। ତେବେ ଚାରୋଟି ଗ୍ରୁପ୍ ସୁରତାଲ, ସାତ ସରଗମ, ରାଗ ଅନୁରାଗ ଓ ସଙ୍ଗୀତ ସାଗରକୁ ନେଇ ଆମର ବନିଛି ଦୁଇଟି ଗ୍ରୁପ୍। ପ୍ରଥମ ଗ୍ରୁପ୍ ହେଉଛି ସୁରତାଲ ଏବଂ ସାତ ସରଗମ, ଦ୍ୱିତୀୟ ଗ୍ରୁପ୍ ହେଉଛି ରାଗ ଅନୁରାଗ ଆଉ ସଙ୍ଗୀତ ସାଗର। ତେବେ ଆଜିର ଏପିସୋଡରେ ପରଫର୍ମ କରିବେ 8 ଜଣ ପ୍ରତିଯୋଗୀ ସୁରତାଲ ଏବଂ ସାତ ସରଗମର। ତେବେ ଏଇ 8 ଜଣଙ୍କ ମଧ୍ୟରୁ 4 ଜଣ ହେବେ ସେଫ୍ ଆଉ 4 ଜଣ ଯିବେ ଡେଞ୍ଜର ଜୋନ୍କୁ, ଆଉ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଆପଣ ଭୋଟ୍ କରିକି। ତେବେ ଆଜିର ଏପିସୋଡରେ ପରଫର୍ମ କରିବେ ଆମର ଏଇ 8ଟି କଣ୍ଟେଷ୍ଟାଣ୍ଟ ଆଉ ଜିତିବେ ଆମ ଜଜେସ୍ଙ୍କ ମନ।
ତେବେ ଆସନ୍ତୁ ଦେଖିବା ଆଜିର ଏପିସୋଡରେ କିଏ ଅଛନ୍ତି ସେ ଆମର 8 ଜଣ ପ୍ରତିଯୋଗୀ।
ତେବେ ଆଜି ଏହି ମଞ୍ଚରେ ପରଫର୍ମ କରିବେ ଟପ୍ 16ଙ୍କ ମଧ୍ୟରୁ 8 ଜଣ, ଆଉ ସେମାନଙ୍କ ପରଫର୍ମାନ୍ସକୁ ଜଜ୍ କରିବା ପାଇଁ ଅଛନ୍ତି ଆମ ସହିତ ଓଡ଼ିଶାର 3 ଜଣ ଅତି ହିଁ ଟ୍ୟାଲେଣ୍ଟେଡ୍, ଅତି ହିଁ ସୁନ୍ଦର ଆମର ଏଷ୍ଟିମ୍ ଜଜେସ୍। ପମି ମ୍ୟାଡ଼ାମ୍, ବହୁତ ବହୁତ ସ୍ୱାଗତ। ଆଉ ଆଜି ପରଫର୍ମ କରୁଛନ୍ତି ଟପ୍ 16ଙ୍କ ମଧ୍ୟରୁ 8 ଜଣ। How excited you are?
Very very much excited. ଏବେ ଏତେ ଟଫ୍ ହେଇଯାଇଛି, ସବୁ ପିଲାମାନେ ବହୁତ ଭଲ ଭଲ ବାହାରି ଆସୁଛନ୍ତି, ସେ ଭିତରୁ ବି ସେମାନଙ୍କୁ ଏଲିମିନେଟ୍ କରିବାକୁ ପଡ଼ିବ। That decision becomes very tough.
ଯେଉଁମାନେ ଡେଞ୍ଜର ଜୋନ୍କୁ ଯିବେ ନା, ସେମାନେ ବି ସେଇ ଭଲ ଛୁଆ ଭିତରୁ ହିଁ ଯିବେ, କାରଣ ସମସ୍ତେ ଭଲ ନା, ସେ ଭିତରୁ ଡେଞ୍ଜର ଜୋନ୍କୁ ପଠାଇବାଟା ଭାରି କଷ୍ଟ ଯେ କାହାକୁ ପଠେଇବା, କାହାକୁ ରଖିବା, ଚାରିଜଣଙ୍କୁ ପଠେଇବା, ଚାରିଜଣଙ୍କୁ ରଖିବା, ହେଲା।
Okay, thank you so much ଜଜେସ୍, and ପୁଣି ଥରେ ସ୍ୱାଗତ କରୁଛି ଆଜିର ଏପିସୋଡକୁ। ଆମେ ପାଇସାରିଛୁ ଟପ୍ 16 ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରରେ। ତେବେ ସେଇ ଟପ୍ 16ଙ୍କ ମଧ୍ୟରୁ ଆଜି ଏହି ମଞ୍ଚରେ ପରଫର୍ମ କରିବେ 8 ଜଣ ପ୍ରତିଯୋଗୀ, ଆଉ ସେମାନଙ୍କ ମଧ୍ୟରୁ ଯିଏ ପ୍ରଥମେ ଆସୁଛନ୍ତି ସେ ହେଉଛନ୍ତି ଆମ ଜୁନିୟର ହୃତିକ ରୋଶନ ସତ୍ୟ ସାର୍ଥକ।
ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ଆରେ ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ଆରେ ସେଇ ଝିଅ କିଏ କି ଆଜି ନୀଳ ଶାଢ଼ୀ ପିନ୍ଧିଛି? ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ଆରେ ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ସବୁବେଳେ ହସୁଥାଏ, ମତେ ଦେଖି ରାଗିଯାଏ। ଲାଜ ରାଗ ତା ଚାହାଣୀ ତୋଳିଥିଲା ପ୍ରେମ କାହାଣୀ। ଆରେ ତାକୁ ଯେବେ ଦେଖିଦେଲି ସବୁ ଭୁଲିଲି, ମନେ ମନେ କେତେ କଥା ଭାବି ମୁଁ କଲି। କେତେବେଳେ ହସେ, କେତେବେଳେ ରାଗେ, କେତେବେଳେ ହସେ, କେତେବେଳେ ରାଗେ, ମୋ ମନ କଥା ଜାଣେ ନା। ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ଆରେ ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ଆରେ ସେଇ ଝିଅ କିଏ କି ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି?
ସତ୍ୟ ସାର୍ଥକ ନୀଳ ଶାଢ଼ୀ ପିନ୍ଧିଛି, କିନ୍ତୁ ଆଜି ମୁଁ ବ୍ଲାକ୍ ପିନ୍ଧିଛି।
ଯାହା ବି ହଉ, ତମେ ଆଜି ପୁରା ଧୁମ୍ ମଚେଇଦେଲ, ବୁଝିଲ।
ପମି ମ୍ୟାଡ଼ାମ୍।
ଆଜି ଯେଉଁ ଗୀତ ତମେ ଗାଇଲ ତାର ମୁଡ୍ ହିଁ ସେମିତି ଥିଲା, ଭେରି ଭେରି ଫ୍ଲାମ୍ବଏଣ୍ଟ ଆଣ୍ଡ ମସ୍ତି ଭରା ଗୀତ, ଆଉ ତମେ ବହୁତ ମଜା ନେଇକି ଗୀତଟା ବୋଲିଛ। ଆଉ ଜଣେ ବଡ଼ ଲୋକ ତାକୁ ଯେମିତି ତାଙ୍କ ଏକ୍ସପ୍ରେସନ୍ ଦେଇକି ବୋଲିବେ, ଛୋଟ ପିଲା ହିସାବରେ ତମେ ତମ ଏକ୍ସପ୍ରେସନ୍ ଦେଇକି ଯେଉଁ ବୋଲିଛ, ବହୁତ ଭଲ ଲାଗିଲା।
ଗୋଟେ ଜିନିଷ ଖାଲି, ଆଉ ଟିକେ ହସିକିରି ଗାଅ।
ଆହୁରି ଭଲ ଫୁଟିବ ସେ ଜିନିଷଟା। ଯେମିତି ତମେ ଏବେ ହସୁଛ, ତମ ହ୍ରିତିକ ରୋଶନ କହିଲେ ଯେମିତି ତମେ ଖୁସି ହଉଛ, ସେମିତି ଗାଇଲା ବେଳକୁ ବି ମାନେ କେତେ ଖୁସି। ହେ, ଏଇ ହସଟା ଦରକାର ଗାଇଲା ବେଳକୁ, ହେଲା ତ? ଯୋଉ ଏକ୍ସପ୍ରେସନ୍ ଦଉଛ ନା, ତାର ଦୁଗ୍ନି ହେଇଯିବ।
ସତ୍ୟ ସାର୍ଥକ।
Yes sir.
ବଢ଼ିଆ ଗାଇଲୁ, ବୋବାଲ।
Thank you sir.
ମୋତେ ବହୁତ ଭଲ ଲାଗିଲା। ଖାଲି ତପୁ ଯୋଉ କଥା କହିଲା, ଟିକେ ହସିକି ଗାଇଦେ ବେଟା।
ଗତ ଏପିସୋଡରେ ସେ ଚୁଲବୁଲି ପ୍ରଜାପତି ହେଇ ଆସିଥିଲେ। ଦେଖିବା ଆଜି ସେ କ'ଣ ହେଇକି ଆସୁଛନ୍ତି। Yes, let's welcome on stage Anyatama.
इस जमाने में, इस मोहब्बत में कितने दिल तोड़े, कितने घर फूटे, जाने क्यों लोग मोहब्बत किया करते हैं, जाने क्यों लोग मोहब्बत किया करते हैं, दिल के बदले दर्द दिल लिया करते हैं, जाने क्यों लोग मोहब्बत किया करते हैं। तन्हाई मिलती है, महफिल नहीं मिलती, राहें मोहब्बत में कभी मंजिल नहीं मिलती, दिल टूट जाता है, नाकाम होता है, उल्फत लोगों का यही अंजाम होता है। कोई क्या जाने क्यों ये परवाने क्यों मचलते हैं, गम में जलते हैं, आहें भर भर के दीवाने किया करते हैं, आहें भर भर के दीवाने किया करते हैं, जाने क्यों लोग मोहब्बत किया करते हैं।
ଅନ୍ୟତମର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା, ଆଗରୁ ବି ଭଲ ଲାଗି ଆସିଛି। ଖାଲି ଗୋଟେ ସେଇ ପ୍ରୋବ୍ଲେମ୍, ହିନ୍ଦୀ ଡିକ୍ସନ୍। ସେଟା ମୋହାବତ ନୁହେଁ, ମୋହବ୍ବତ।
इस ज़माने में, it's not, it's इस ज़माने में।
ସେ ଡିକ୍ସନ୍ ଗୁଡ଼ା ଠିକ୍ ନ କଲେ ଭଲ ଲାଗିବନି, ହିନ୍ଦୀଟା ଓଡ଼ିଆ ଓଡ଼ିଆ ଲାଗିବ।
ତାପରେ कितने घर तोड़े, कितने घर फूके, फूक डाला घर को, फूटे नहीं। ଓକେ, ସୋ ସେ ସବୁ ଜିନିଷଟା ବି ଇଏ କରିବ, ସେ ମାନେ ସେଣ୍ଟେନ୍ସ ନହେଲେ ଚେଞ୍ଜ ହେଇଯିବ, ବଦଳିଯିବ, ତା ଅର୍ଥଟା ବଦଳିଯିବ। ମଞ୍ଜିଲଟାକୁ ମଞ୍ଜିଲ କହିଲ ତମେ, ଓକେ, ଟୁଟ୍, that is ତମେ ତୁଟ କହିଲ। ଏସବୁ ଡିକ୍ସନ୍ ଗୁଡ଼ିକ ଅଛି ଯେଉଁଟା ଗୀତଟାକୁ ସୁନ୍ଦର କରିବା ଜାଗାରେ ଏପଟ ସେପଟ ହେଇଯାଏ। ଓକେ, आहें भर भर के दीवाने जिया करते हैं, not किया करते हैं, जिया करते हैं। ତ ଏଇସବୁ ଏତେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ଯେଉଁ ଭୁଲ ଭାଲ, ଯେତେବେଳେ ଶୁଣୁଛ ଗୀତଟା, କେବଳ ସୁର ଉପରେ ନାହିଁ, ତୁମକୁ ଡିକ୍ସନ୍ ଉପରେ ବି ଧ୍ୟାନ ଦେବାର ଅଛି। ଓକେ, ଅଦରୱାଇଜ୍ ତୁମ ଗୀତ ବହୁତ ଭଲ ଲାଗିଲା ମୋତେ।
Thank you.
Anyatama ଗୋଟେ ଭଲ ସିଙ୍ଗର।
Thank you.
ମୁଁ ଅନ୍ୟତମା ଯଦି ନେକ୍ସଟ ରାଉଣ୍ଡକୁ ଯାଉଛି, ମୁଁ ଚାହିଁବି ଯେ ସେ ଗୋଟେ ଧୁମଧଡ଼ାସ ଗୀତ ଶୁଣୁ ମୋତେ ନେକ୍ସଟ ଟାଇମ୍, ପୁରା ଏକଦମ ରକିଂ।
ସାର୍। ପ୍ରମିସ୍, ନେକ୍ସଟ ରାଉଣ୍ଡ।
ମୁଁ ପୁରା ଏକଦମ ଡେଇଁବି ଯେମିତି ପୁରା ସମସ୍ତେ ନାଚିବୁ, ସେମିତିଆ ପ୍ୟାଟର୍ନ। ମୋତେ ଲାଗୁଛି ସେ ଗୋଟେ ପ୍ୟାଟର୍ନ ଷ୍ଟିକ୍ କରି ରହିଯାଉଛି, ଟିକେ ଚେଞ୍ଜ ହେଲେ ଭଲ ଲାଗିବ। ସେ ପାର୍ଟଟା ମୁଁ ତାର ଦେଖିବାକୁ ଚାହୁଁଛି।
ଏବେ ନେକ୍ସଟ ଯିଏ ଆସିବେ, ତାଙ୍କର ଅଛି ନୋବେଲ ୱିଶ୍, ପୃଥିବୀ ସାରା ଭାଇଚାରାକୁ ସ୍ପ୍ରେଡ୍ କରିବା ପାଇଁ। ୟେସ୍, ଆପଣ ଠିକ୍ ଗେସ୍ କରିଛନ୍ତି, ସେ ହେଉଛନ୍ତି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ସୌରଭ ଷଡ଼ଙ୍ଗୀ।
से नाराज नहीं जिंदगी, हैरान हूँ मैं, हूँ हैरान हूँ मैं। तेरे मासूम सवालों से परेशान हूँ मैं, हूँ परेशान हूँ मैं। तुझसे नाराज नहीं जिंदगी, हैरान हूँ मैं, हूँ हैरान हूँ मैं। जीने के लिए सोचा ही नहीं, दर्द संभालने होंगे। मुस्कुराए तो मुस्कुराने के कर्ज उतारने होंगे। मुस्कुराओ कभी तो लगता है जैसे होठों पे कर्ज रखा है। तुझसे नाराज नहीं जिंदगी, हैरान हूँ मैं, हूँ हैरान हूँ मैं। तेरे मासूम सवालों से परेशान हूँ मैं, हूँ परेशान हूँ मैं, हूँ परेशान हूँ मैं, हूँ परेशान हूँ मैं।
ସୌରଭ, ବହୁତ ଇମୋସନାଲ ଗୀତ ଗାଇଲ ଆଣ୍ଡ ଗୋଟେ ଇମୋସନାଲ ଟଚ୍, ଇମୋସନାଲ ଫିଲ୍ ହେଲା ଭଳିଆ ଆମକୁ ମଧ୍ୟ ଲାଗିଲା।
ମୋ ନାନାଜୀ, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, ତ ସେ ତାଙ୍କ ପାଇଁ ମୁଁ ତାଙ୍କୁ ଏ ଗୀତ ଡେଡିକେଟ୍ କରିଛି।
ତମ ନାନାଜୀ ଅଛନ୍ତି?
ନା।
ତାଙ୍କୁ ଡେଡିକେଟ୍ କରିଲ ଏଇ ଗୀତଟା।
ଆଜ୍ଞା।
और नाना नानी का प्यार तो वही जानता है जो नाना नानी के साथ में जो बच्चे बड़े होते हैं। ମୁଁ ବି ମୋ ଅଜାଇଙ୍କ ପାଖରେ ହିଁ ରହୁଥିଲି, ତେଣୁ ସେ ବଣ୍ଡିଙ୍ଗଟା ମୁଁ ଜାଣେ ଆଉ ସେମାନଙ୍କୁ ମୁଁ ଏବେ ବି ମିସ୍ କରେ। ଆଉ ତମେ ସେ ଗୀତଟା ଡେଡିକେଟ୍ କରିଛ ନିଜ ନାନାଙ୍କ ପାଇଁ, ବହୁତ ଭଲ କଥା। This is one of my most favourite number. ଯେତେବେଳେ ତମେ ଆରମ୍ଭ କରିଲ ଗୀତଟା, ମୁଖଡ଼ାଟା ଟିକେ ଏପଟ ସେପଟ ଟଳମଳ ଟଳମଳ ହେଲା। ଗୀତରେ ଏତେ ଇମୋସନ୍ସ ଅଛି, କିନ୍ତୁ ଅନ୍ତରାରେ ବହୁତ ଭଲ ତମେ ନେଲ, ବହୁତ ବଢ଼ିଆ ନେଲ ଟିଲ୍ ଏଣ୍ଡ। ଗୋଟେ ଗୀତକୁ ବହୁତ ସୁନ୍ଦର ଭାବରେ କୁଲ୍ ମାଇଣ୍ଡରେ ତମେ କମ୍ପୋଜ୍ଡ ୱେରେ ଗାଅ।
ସୌରଭ ସବୁବେଳେ ବହୁତ ସ୍ମୁଥଲି ଗାଆନ୍ତି। ଆଜି ଗୀତ ବି ମୋତେ ବହୁତ ଭଲ ଲାଗିଲା। ଟିକେ ମୁଖଡ଼ାରେ ଟିକେ ଟିକେ ଖାଲି ଖସିଲା ଗଳା, ନହେଲେ ବାକି ସବୁ ଅନ୍ତରା ମୋତେ ବହୁତ ଭଲ ଲାଗିଲା।
ମୁଁ ଖାଲି କହିବି ଯେ ସୌରଭ, ଫିଲ୍ ଜିନିଷଟାକୁ ବୁଝିବାକୁ ନିଜେ ଚେଷ୍ଟା କର। ଯଦି ସେ ଲିରିକ୍ସକୁ, ସେ ଗୀତର ଅର୍ଥକୁ ଜଣେ ବୁଝିଯିବ, ଗାଇବା ବେଳେ ସେଇ ଫିଲ୍ଟା ଅଟୋମେଟିକ୍ ଆସିଯିବ। ଆଉ ଯଦି ଆସିଲା ମାଇଣ୍ଡରେ, ଯେତେବେଳେ ଗାଇବୁ, ଯିଏ ସାମ୍ନାରେ ବସିକି ଶୁଣୁଛି, ସେ ଆଖି ବନ୍ଦ କଲେ ବି ସେ ଜାଣିପାରିବ ଯେ ସେ କ'ଣ ପାଇଁ ଗୀତ ଗାଉଛି, କେଉଁ ମୁଡ଼ର ଗୀତ କ'ଣ ପାଇଁ ଗାଉଛି। କିନ୍ତୁ ଆଜିର ସୌରଭର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା।
Thank you so much ଜଜେସ୍। ଏତେ ଇମୋସନାଲ ପରଫର୍ମାନ୍ସ ଦେଲ, କିନ୍ତୁ ଜଜେସ୍ଙ୍କ କମେଣ୍ଟ ଶୁଣିଲା ପରେ ଇମୋସନାଲ ଲାଗୁଛି ନା ଖୁସି ଲାଗୁଛି?
ଖୁସି ଲାଗୁଛି ଯେ ଧୀରେ ଧୀରେ ମୁଁ ବହୁତ କିଛି ଶିଖିବାକୁ ପାଉଛି। ମାନେ ମୁଁ ଭୁଲ କ'ଣ କ'ଣ ହେଲା ମାନେ ଜାଣିଲେ ତ ମୁଁ ଆଗକୁ ସୁଧାରି ପାରିବି ନା।
All the very best. ବର୍ତ୍ତମାନ ଏଇ ମଞ୍ଚକୁ ଯିଏ ଆସୁଛନ୍ତି, ସେ ସବୁବେଳେ ଇନଷ୍ଟଲମେଣ୍ଟରେ ଆସନ୍ତି, କିନ୍ତୁ ପରଫର୍ମାନ୍ସ ଦିଅନ୍ତି ଏକଦମ ଧମାକେଦାର। ସେ ହେଉଛନ୍ତି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଚିରାଗ ଦେବ।
एक प्यार का नगमा है, मौजों की रवानी है। एक प्यार का नगमा है, मौजों की रवानी है। जिंदगी और कुछ भी नहीं, भी नहीं, तेरी मेरी कहानी है, एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है, एक प्यार का नगमा है, एक प्यार का नगमा है।
ଆଗ ହସିଲୁ ଟିକେ। ମିଛରେ ହସୁଛି ପୁରା ଦେଖ, ତାର ଇଚ୍ଛା ନାହିଁ ଜମା ହସିବା ପାଇଁ।
ଚିରାଗର ହସ ଦେଖିକି ମୋତେ ଭାରି ଦୟା ଲାଗୁଛି ସତରେ।
ତାକୁ ଟିକେ କୁତୁ କୁତୁ କଲା ଦିନ ଯାକ। ଓକେ, ଥାଉ ଥାଉ ସେତିକି। ଚିରାଗ, ଭଲ ଗାଇଲୁ।
Thank you sir.
ଖାଲି ଟିକେ ହସୁଥିବୁ।
ନାଇଁ, ଆଜି ଚିରାଗ ବହୁତ ବଢ଼ିଆ ଗାଇଛି। ମୁଁ ଇମୋସନାଲ ହେଇଗଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତମ ବୟସର ଛୁଆ ଏଇ ଟାଇପ୍ର ଗୀତକୁ ଏତେ ଫିଲ୍ ଦେଇକି ଗାଇବାଟା, ସେଇଟା ହିଁ ବହୁତ ବଡ଼ କଥା। ଯେମିତି ଗାଇବା ଦରକାର ସେମିତି ଗାଇଛ, ମୋତେ ବହୁତ ଭଲ ଲାଗିଲା।
ବହୁତ ହାର୍ଟ ଟଚିଂ। ଖାସ କରି ଗୋଟେ ଲାଇନଟା ମୋତେ ତମର ବହୁତ ଭଲ ଲାଗିଲା, "जिंदगी और कुछ भी नहीं।" ଯେତେବେଳେ ସେ ଲାଇନଟା ତମେ ଗାଉଥିଲ, ବହୁତ ବଢ଼ିଆ ଲାଗୁଥିଲା ମୋତେ ସେ ଲାଇନଟା ଶୁଣିବାକୁ। ବେଳେବେଳେ ଏଣ୍ଟାୟାର ଗୀତରେ କେତୋଟି ୱାର୍ଡ, କେତୋଟି ସେଣ୍ଟେନ୍ସେସ୍ ଗୁଡ଼ିକ ବହୁତ ମନକୁ ଛୁଇଁଯାଏ। ଯେତେବେଳେ ବି ସେ ସେଣ୍ଟେନ୍ସ ତମେ ଗାଉଥିଲ, ମୋତେ ଲାଗୁଥିଲା ଯେମିତି ଯାଇକି ତମକୁ କୁଣ୍ଢେଇ ପକେଇବି। God bless you.
ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟ ଯିଏ ଆସୁଛନ୍ତି, ତାଙ୍କୁ ଆକ୍ଚୁଆଲି ମୁଁ ଡରିବା ଆରମ୍ଭ କରିଛି, କାରଣ ମୋ ଜବ୍ ତ ଏଠୁ ଆଙ୍କର ହିସାବରେ ସେ ଛୁଟି କରିଦେବେ। ୟେସ୍, ସେ ହେଉଛନ୍ତି ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟ ସୌମ୍ୟା।
जवानी जान मन हसीन दिलरुबा, मिले तो दिल जवां निसार हो गया। जवानी जान मन हसीन दिलरुबा, मिले तो दिल जवां निसार हो गया। शिकारी खुद यहाँ शिकार हो गया। ये क्या सितम हुआ, ये क्या जुल्म हुआ, ये क्या गजब हुआ, ये कैसा कब हुआ, न जानू मैं न जाने वो। ओहो, जवानी जान मन हसीन दिलरुबा, मिले तो दिल जवां निसार हो गया। आई आई दूर से देखो देखो, दिलरुबा ऐसी तुरु तुरु तो खाई खाई, बेजुबां दिल ने चोट ये ऐसी। अरे वो मिली नजर, अरे ये हुआ असर, नजर नजर में ये समा बदल गया, चला ये तीर जो मुझ पे चल गया। गजब हुआ ये क्या हुआ, न जान मैं न जाने वो। ओहो, जवानी जान मन हसीन दिलरुबा, मिले तो दिल जवां निसार हो गया। शिकारी खुद यहाँ शिकार हो गया। ये क्या सितम हुआ, ये क्या जुल्म हुआ, ये क्या गजब हुआ, ये कैसा कब हुआ, न जानू मैं न जाने वो। ओहो।
ସୌମ୍ୟା, ନର୍ଭସ୍ ହେଇଗଲ?
ତମେ ଏମିତି ଗୀତ ବାଛିଥିଲ ଯେଉଁଟାକି ଶୁଣିବାକୁ ଭାରି ଭଲ ଲାଗେ, ଇଜି ଲାଗେ, but it's not that easy. ସେ ଗୀତଟାକୁ ତୁମକୁ ଆହୁରି ବହୁତ ପ୍ରାକ୍ଟିସ୍ ଦରକାର ଥିଲା, ବହୁତ କାମଦାମ ଅଛି, ଖାସ କରି ନେରେସନ୍ରେ। ଆଣ୍ଡ ସୁର ବି ଆଜି ତୁମର ରହିଲାନି ଠିକ୍ଠାକ୍। ତମେ ଅନଡାଉଟେଡ଼ଲି ବହୁତ ଭଲ ତୁମ ପରଫର୍ମାନ୍ସ ତମେ ଦିଅ, କିନ୍ତୁ ଆଜିର ଗୀତରେ ମୁଁ ସେତିକି ସାଟିସ୍ଫାଇଡ଼ ନଥିଲି।
ବେଟା, ତୁ ଯେଉଁ ଗୀତକୁ ବି ଧରୁଛୁ ନା, ସେ ଗୀତ ଭିତରେ ପୁରା ପଶିଯା ଏକଦମ, ତାହେଲେ ଆଉଟପୁଟ୍ ଭଲ ବାହାରିବ। ମୁଁ ଏଇଟା ଗାଇବି, ଏତିକି ଗାଇବି ପରଫେକ୍ଟଲି, ପୁରା ଡିସାଇଡ଼୍ କରିବୁ ଯେ ମୁଁ ଏତିକି ହିଁ ଗାଇବି ଷ୍ଟେଜ୍ରେ ଯାଇକି।
ସୌମ୍ୟା ଯାହା ଗାଇଲେ ଏଣ୍ଟାୟାର ଗୀତରେ, ମୋତେ କିଛିଟା ପାର୍ଟ ଭଲ ଲାଗିଲା, କିଛିଟା ପାର୍ଟ ଜମା ଭଲ ଲାଗିଲାନି।
ମ୍ୟାମ୍, ଆକ୍ଚୁଆଲି ମୁଁ ଏ ଗୀତଟା ମାନେ କାଲି ମୋର ଏକ୍ଜାମ୍ ଥିଲା, ଫର୍ମେଟିଭ୍ ଆସେସମେଣ୍ଟ, ତ ମୁଁ ସେଇଠୁ ଜଷ୍ଟ ଶୁଣିକି ଆସିଲି ଆଉ ମୋତେ ବହୁତ ଭଲ ଲାଗିଲା ଗୀତଟା।
ସେଇଟା ତ କହିଲି ମୁଁ। ସେଇଟା ହିଁ କହିଲି।
Yes, ma'am. ବହୁତ କମ୍
ବହୁତ ଗୀତ ଆମମାନଙ୍କ କେସ୍ରେ ବି ସେଇଆ ହୁଏ, ଯେତେବେଳେ ଆମେ ବି ତମ ବୟସରେ ଥିଲୁ ସେମିତି ହିଁ ଲାଗେ ମାନେ ଏଇ ଗୀତଟା ଗାଆନ୍ତେ କି, ଏମିତି ଗାଆନ୍ତି କି, ଯେମିତି ଅରିଜିନାଲ ସିଙ୍ଗର ଗାଇଛନ୍ତି ସେମିତି ବହୁତ ଇଚ୍ଛା ହୁଏ। ତ ସେଥିପାଇଁ କହିବି ଯେ ଆପଣ ଆଉ ଟିକେ ଟାଇମ୍ ଦିଅ, ଏଇଟା ଗୋଟେ ଦିନ ଶିଖାର ଗୀତ ନୁହେଁ।
Yes, ma'am.
All the best.
ଏବେ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ, ଯିଏ ତାଙ୍କ ପରଫର୍ମାନ୍ସକୁ ନେଇ ସବୁବେଳେ ଥାନ୍ତି ଏକଦମ serious, yes, Smaranika Tripathi. Let's welcome on stage.
पर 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 पिया पर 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 पिया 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 पर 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 पर। दुनिया में लोगों को धोखा कभी हो जाता है, आंखों ही आंखों में यारों का दिल खो जाता है। दुनिया में लोगों को धोखा कभी हो जाता है, आंखों ही आंखों में यारों का दिल खो जाता है। दो दिल दोनों जहां, आंखों का ही बयान, दोनों के दरमियां कोई भी हो ना यहाँ। पर्दा पर्दा हाँ पर्दा पर्दा हाँ अपनों से कैसा पर्दा, पर्दा पर्दा हाँ पर्दा पर्दा हाँ अपनों से कैसा पर्दा। दिल भर की फितरत में बेताब है और चाहत भी, जहाँ जाए तो जाए, सोचूं क्यों जब मैंने उल्फत की। हाय दिल भर की फितरत में धोखा भी है और चाहत भी, जहाँ जाए तो जाए, सोचूं क्यों जब मैंने उल्फत की, जाए भी तो कहाँ, दुश्मन है सारा जहां, जिस पे भी हो गुमान, कहना तू उसको यहाँ। पर्दा पर्दा हाँ पर्दा पर्दा हाँ अपनों से कैसा पर्दा, पर्दा पर्दा हाँ पर्दा पर्दा अपनों से कैसा पर्दा। Thank you.
A performance ପରେ ଆମ ଦର୍ଶକ ଆଉ ତମ ମଧ୍ୟରେ ବିଲକୁଲ ବି ପର୍ଦ୍ଦା ରହିବନି, ତମକୁ ବହୁତ ସାରା ଭଲ ପାଇବା ମିଳିବ, that's I am very sure.
Thank you.
ଆଚ୍ଛା, ଜଜେସ୍କୁ କିଛି କହିବାକୁ ଚାହିଁବି ଯେ ଏଠୁ ସେଭ୍ ହେଇଗଲା ପରେ ସ୍ମରଣିକା, ଅନ୍ୟ ପିଲାମାନେ ସମସ୍ତେ ଗୀତ ପ୍ରାକ୍ଟିସ୍ କରନ୍ତି, ସ୍ମରଣିକା ଗୀତ ପ୍ରାକ୍ଟିସ୍ ନୁହଁ, ଗୋଟେ ଅଲଗା କାମ କରୁଛନ୍ତି।
କ'ଣ କରେ?
ଜଜେସ୍ ମାନଙ୍କ ମିମିକ୍ରି ଚାଲିଛି ବାହାରେ।
ସତରେ?
ମିଛ କାହିଁ କହିବି ମୁଁ?
ମାନେ ସତ?
ନା, ମୁଁ ମିଛ ମାନେ ସତ କଥା ଏଇଟା। ମୁଁ କାଲି ରାତିରେ ଶୋଇଥିଲି, ଜଜେସ୍ ମାନଙ୍କ ଆଗ ଅନୁମତି ନେବାକୁ ଚାହୁଁଛି।
ଇର୍ଷା।
କିଛି ନାହିଁ, ମୋ ହାତ ତୋ ପିଠି, କିଛି ନାହିଁ।
ତାହେଲେ ଆଉ କହିବିନି, ଥାଉ ନା।
କହିସାର ତାପରେ।
ମୁଁ ସ୍ୱପ୍ନ ଦେଖୁଛି ମୁଁ ପମି ମ୍ୟାମ୍ ହେଇଯାଇଛି, ତାପରେ ଗୁଡଲି ସାର୍ ହେଇଯାଇଛି, ତାପରେ ତପୁ ମ୍ୟାମ୍ ବି ହେଇଯାଇଛି।
ଆଚ୍ଛା।
ଅନୁମତି ମିଳିବ?
एकदम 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 एकदम।
ମୁଁ ପମି ମ୍ୟାମ୍ ହେଇଛି। ସ୍ମରଣିକା, ଆଜି ତମେ ବହୁତ ଭଲ ଗାଇଲ। ଆଉ ଖାଲି ଏତିକି କହିବି, your song was flawless. Keep it up and God bless you. Thank you. Pappu ma'am. Smaranika, ତୁମେ ଭଲ ଗାଇଲ, ଭଲ ଗାଇଲ। ଆଉ ମୁଁ ଭାବୁଛି ଟିକେ ସ୍କେଲ୍ ଟିକେ ଉପରକୁ ହେଇଥିଲେ ଟିକେ ଭଲ ହେଇଥାନ୍ତା। ତଥାପି ଭଲ ଗାଇଲ, ତଥାପି ଭଲ ଗାଇଛ। ଆଉ ସୁର ଉପରେ ଟିକେ ଟିକେ ଧ୍ୟାନ ଦିଅ ଟିକେ। ଆଉ ଭଲ ଗାଇଲ, କିଛି ଖରାପ କିଛି ଗାଇନ, ଭଲ ଗାଇଛ। Best of luck. ଆଉ ରାଗନି, ରାଗନି, ମୁଁ କିଛି ଖରାପ କହିନି, ତମ ଭଲ ପାଇଁ କହିଛି, ରାଗନି।
ବଢ଼ିଆ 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 ବଢ଼ିଆ।
ଟିକେ ଟିକେ। ସ୍ମରଣିକା, ବହୁତ ଭଲ ଗାଇଲ ବେଟା, ବହୁତ ଭଲ ଗାଇଲ। ଆଉ ଭଲ ଗାଇଲ। ଆଉ ଟିକେ ତମ ଉପରେ ଆଉ ଟିକେ ମୋର ଏକ୍ସପେକ୍ଟେସନ୍ ଟିକେ ଅଛି। ଆଉ ଟିକେ ଖାଲି ସୁର ଲୟ ତାଳ ଟିକେ ଧ୍ୟାନ ଟିକେ ଦେଇଦିଅ। ଆଉ ନେକ୍ସଟ ଏପିସୋଡ଼କୁ ପରଫେକ୍ଟ କରିକି ଟିକେ ଆସିବ। ଆଉ ତମକୁ ନାଇଁ, ତମକୁ ନୁହଁ, ମୁଁ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ କହୁଛି, ଯଦି ଆଗକୁ ଯିବାର ଅଛି ଟିକେ ଲାଞ୍ଚ ମାଞ୍ଚ ଟିକେ ଦିଅ, ନଦେଲେ କେମିତି ଆଉ କ'ଣ ହବ?
ଆଉ ସରୁ ଏଇଟା ଏପିସୋଡ ସରୁ, ଯାହା କହୁଥିଲି।
ଜଜେସକୁ ତ ଅଲରେଡ଼ି ଇମ୍ପ୍ରେସ୍ କରିଦେଲେ ନିଜ ମିମିକ୍ରିରେ, କିନ୍ତୁ ଫିର୍ ବି ପଚାରିଦେବା ଆଜିର ଏହି ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଛି। And we'll start with Gudli sir.
ଚଷମାଟା ଦେ, ତାପରେ କହିବି। ଚଷମାଟା ଦେ, ଜଲ୍ଦି ଦେ।
पिया पर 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 पिया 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 पर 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 पर। दुनिया में लोगों को धोखा कभी हो जाता है, आंखों ही आंखों में यारों का दिल खो जाता है।
ସ୍ମରଣିକା, ତୁ ଆଜି ବହୁତ ବାଜେ ଗାଇଛୁ, ତୁ ମୋ ମିମିକ୍ରି କରୁଛୁ, ତୁ ଆଜି ଜମା ଭଲ ଗାଇନୁ, ଯା।
Thank you sir.
ଖୁସି? Thank you କହୁଛି।
ସାର୍, ମୁଁ ଏତେ କଷ୍ଟ କରି ଗାଇଲି, ଆପଣ ଏତେ କଷ୍ଟ କରି ମୋ ମିମିକ୍ରି ଶୁଣିଲେ, ଫେର ଗୀତ ଶୁଣିଲେ, କମେଣ୍ଟସ୍ ପାଇଲି, ଭଲ ଲାଗିଲା ଟିକେ। ଆରଥରକୁ ଭଲ କରି ଗାଇବାକୁ ଚେଷ୍ଟା କରିବି।
ଆରଥର ଭଲ ଗାଇବା ଚେଷ୍ଟା କରିବୁ। ଆଉ ଆଜିଠୁ ବର୍ତ୍ତମାନ ଯେତିକି ଗାଇଛୁ ତ ମାର୍କ ଦେଇଥିଲେ ଅଲରେଡ଼ି, ଆଉ କାଟି ଦଉଛି। ସ୍ମରଣିକା, ହସୁଛୁ କାହିଁକି? ଓକେ, ସ୍ମରଣିକା ଭଲ ଗାଇଲା ଆଜି, ବହୁତ ବଢ଼ିଆ ଗାଇଲା। ଏ ଗୀତରେ ଯାହା ଯାହା ଦରକାର ଥିଲା ସେ ସବୁ ଦେଇଛି, ଫିଲ୍ ବଢ଼ିଆ ଥିଲା, ସବୁ ଥିଲା। ଛୋଟ ଛୋଟ ଜାଗାରେ ଟିକେ ସୁର ଏପଟ ସେପଟ ହେଲା। ହଁ, ରହ, ଚଷମା କାଢ଼େ, ନହେଲେ ଫେର ତୁ ମୋତେ କହିବୁ। ବଟ୍ ମୁଁ ପୁରା ଏନ୍ଜୟ କରିଛି ଗୀତକୁ, ଭଲ ଲାଗିଲା ମୋତେ। ଓକେ।
ସ୍ମରଣିକାର ଆଜି ପରଫର୍ମାନ୍ସ ସତରେ ମାନେ ପୁରା ଝଟକେଦାର ଥିଲା ଆଜି, ପୁରା ଝଟକେଦାର ଥିଲା। ମାନେ ଯୋଉ ଆରମ୍ଭ କରିଲ ତମେ, ଯୋଉ ଲୋଅର ନୋଟକୁ ନଲ, ମୁଁ ଆଉ ଗୁଡଲି ସାର୍ ବାସ୍ ଏମିତି ଅନେଇଲୁ ତମକୁ ପହଞ୍ଚିବ ନା ନାଇଁ ବୋଲିକିରି, ଆଣ୍ଡ you
ଆମେ ଭାବୁଥିଲୁ ସେଠି ସେ ପହଞ୍ଚିବ ନା ନାହିଁ ବୋଲି।
ଆଉ ଏତେ ବଢ଼ିଆ ସେ ଷ୍ଟେ ନୋଟ୍ରେ ରହିଲା ସେ, ବହୁତ ଭଲ ଲାଗିଲା ସ୍ମରଣିକା। ଆଉ ଆଜି ତମର ସ୍କେଲ୍ ବି ପରଫେକ୍ଟଲି ତମେ ପିଚିଂ ବି କରିଲ, ବଢ଼ିଆ ସେ କରିଲ। କେତୋଟି ଜାଗାରେ ଗାଇଲା ବେଳକୁ ହେଇଯାଏ, କେତୋଟି ଜାଗାରେ ସୁର ଖସିଯାଏ, that those are minor things, ତାକୁ ୱାର୍କଆଉଟ୍ କରିପାରିବ ତମେ। ଆଉ ମୁଡ୍ ବହୁତ ଭଲ ଥିଲା, ଆଉ ମଜା ନେଇକିରି ଗାଇଲ ଗୀତଟା, ଆଉ ଭଏସ୍ରେ ଯେଉଁ ତମର ଥ୍ରିଲ୍, ଟ୍ରେମେଲୋ ଏସବୁ ବହୁତ ଭଲ ଲାଗିଲା ମୋତେ।
Thank you ma'am.
God bless you.
Thank you ma'am.
ମୋତେ ସ୍ମରଣିକାଙ୍କ ଗୀତ ଆଜି ଭଲ ଲାଗିଲା। ସବୁ ଠିକ୍ଠାକ୍ ଥିଲା ସ୍ମରଣିକା, ଖାଲି ଗୋଟେ ଜିନିଷ କହିବି, ଆଉ ଟିକେ ଷ୍ଟାଇଲିଶ କର। ଆଉ ଯେତେବେଳେ ଉପର ନୋଟ୍କୁ ଯାଉଛ ନା ତମେ, ସେଟା ବି ଷ୍ଟାଇଲିଶ ୱେରେ ନିଅ, ସେଟା ମୁର୍କି ହେଇଯାଉଛି ଗୋଟେ ଗୋଟେ ଜାଗାରେ। ତମେ ନୂଆ ନୂଆ କରୁଛ ନା ଏବେ, କିନ୍ତୁ ମୋତେ ଭଲ ଲାଗିଲା ତମେ ଗୀତ ତମର ପ୍ୟାଟର୍ନ ଚେଞ୍ଜ କଲ, ସେଇଟା ମୋତେ ଭଲ ଲାଗିଲା। ଦ୍ୟାଟୁ ଭଲ ବି ଗାଇଛ ତମେ ପ୍ୟାଟର୍ନ ଚେଞ୍ଜ କରିକିରି। ଆଉ କିନ୍ତୁ ଆଉ ଟିକେ ଷ୍ଟାଇଲିଶ କର, ହେଲା, ଆଉ ଟିକେ ଷ୍ଟାଇଲିଶ।
ଏବେ ଆମର ଯେ ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସୁଛନ୍ତି, ସେ ସବୁବେଳେ ଆମକୁ ଚିକେନ ଲୋଭ ଦେଖାନ୍ତି, ଠିକ କହିଲି ନା? Jyotirmayee, let's welcome on stage Jyotirmayee.
के नजर के सिक्के उसने बिक गई हूँ मैं, उसी ने जो छू लिया तो है लगे के नहीं हूँ मैं। यूं तो प्रेमी 75 हमारे, ले जा तू कर 77 इशारे, दिल मेरा मुफ्त का। खामखा ही तरसते बेचारे, ले जा तू कर 77 इशारे, दिल मेरा मुफ्त का, दिल मेरा मुफ्त का। दिल के दुकानदार हैं दूसरे भी, हम थोड़ा अच्छे हैं वो है फरेबी। हाँ, दिल के दुकानदार हैं दूसरे भी, हम थोड़ा अच्छे हैं वो है फरेबी। महंगा है दिल सबके बस का नहीं, बिकना है पर तेरी खातिर मुझे भी। आज बाजार ही बिक गया रे, ले जा तू कर 77 इशारे, दिल मेरा मुफ्त का, दिल मेरा मुफ्त का। हाँ, यूं तो प्रेमी 75 हमारे, ले जा तू कर 77 इशारे, दिल मेरा मुफ्त का। खामखा ही तरसते बेचारे, ले जा तू कर 77 इशारे, दिल मेरा मुफ्त का, दिल मेरा मुफ्त का।
Thank you sir. ମୁଁ ଦେଖିଛି କି ସବୁ ଏପିସୋଡ଼ରେ ଆପଣଙ୍କୁ ଖାଇବା ମାନେ ଖାଇବାକୁ ବହୁତ ଭଲ ଲାଗେ ବୋଲି ମୁଁ ଶୁଣିଛି, ତ ସେଥିପାଇଁ କି ମୁଁ ଆପଣଙ୍କ ପାଇଁ କିଛି ଆଣିଛି ଆଜି। ସାର୍, ଆଣିବି? ସେଇଟା ମୁଁ ଆପଣଙ୍କ ପାଇଁ ଚିକେନ୍ ପକୋଡ଼ା ଆଣିଛି।
ମାଇ ଗଡ୍, ଜ୍ୟୋତିର୍ମୟୀ, ଏଇଟା ଜଣଙ୍କ ପାଇଁ ଖାଲି?
Thank you very
ନା ମ୍ୟାମ୍, ଆପଣ ସମସ୍ତେ ଖାଇବେ ଯଦି।
ନାଇଁ, ଠିକ ସେ କହ।
ଠିକ୍ ଅଛି ସାର୍, ଆପଣ ଯଦି ଆହୁରି ଦରକାର ମୁଁ ଆହୁରି
ଏଇଟା କାହା ପାଇଁ ଆଣିଛୁ?
ଆହୁରି ଆଣିଛ?
Yes ma'am.
Mark ଦରକାର ନା ନାହିଁ?
ହଁ।
Yes ma'am.
ଏଇଟା କାହା ପାଇଁ ଆଣିଛୁ ଫାଷ୍ଟ କହ। ଏଇଟା କାହା ପାଇଁ?
ଚିକେନ ପକୋଡ଼ା ଆଣିଛ ନା ଖାଲି ସାରଙ୍କ ପାଇଁ? ହଉ ଠିକ ଅଛି, ଆମେ ଖାଲି ପକୋଡ଼ା ଦେବୁ ତମକୁ ଆଜି। ମୁଁ ତପ ଖାଲି ପକୋଡ଼ା ଦେବୁ ତମକୁ ଆଜି। ରୁହ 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 ରୁହ। ଆଚ୍ଛା ଜ୍ୟୋତିର୍ମୟୀ, ଆଜିର ତମ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଗୀତରେ ପଞ୍ଚ, ଗୀତରେ ମୁଡ୍ ବହୁତ ଭଲ ଥିଲା। ଆଉ ବେଳେବେଳେ ସେ ପଞ୍ଚ ଗୁଡ଼ିକ କେତୋଟି ଜାଗାରେ, କେତୋଟି ଲାଇନରେ ଆଉ ଟିକେ ଆସେ, ଯେମିତି ଦିଲ ମେରା ମୁଫ୍ତ କା ଯୋଉ କହୁଥିଲ, ସେ ଜାଗାରେ ସେ ଦିଲ ମେରା ମୁଫ୍ତ କା ଆଉ ଟିକେ ପଞ୍ଚ ଦରକାର ଥିଲା, କାରଣ ସେଟା ହେଉଛି ମାନିଆ, ମାନେ କ୍ରିମ୍ ଲାଇନ୍ ହେଉଛି ଗୀତର, ତ ସେଇ ଜାଗାରେ ପଞ୍ଚ ଟିକେ ଟିକେ କମି ଯାଉଥିଲା।
Thank you, ma'am.
ଜ୍ୟୋତିର୍ମୟୀ, ମୋତେ ଗୀତ ବହୁତ ଭଲ ଲାଗିଲା।
Thank you, ma'am.
ଯାହା ପମି ମ୍ୟାଡ଼ାମ୍ କହିଲେ ଯେ ଯୋଉ ସେ ମୁଫ୍ତ କା ଜାଗାଟା ପୁରା ଛାଟିବ ତାକୁ, ମାନେ ପୁରା ମାନେ କ'ଣ ମାନେ ସେଥିରେ ବେଶୀ ଫୋର୍ସ ଦେବ, ବେଶୀ ପଞ୍ଚ ସେଥିରେ ଅଛି।
Goodly sir.
Tension free ହେଇକି ଯା, ଚିକେନ ଦେଇ ଦେଇଛୁ, ବଢ଼ିଆ ଗାଇଛୁ।
Thank you sir.
ଯେତେବେଳେ ସେ ଆସନ୍ତି ଏ ମଞ୍ଚକୁ, କରନ୍ତି କିଛି ଧମାଲ, କରନ୍ତି କିଛି ବୋବାଲ। Yes, Rajiv, let's welcome on stage Rajiv.
पग घुंघरू के पग घुंघरू बांध मीरा नाची थी और हम नाचे बिन घुंघरू के। के पग घुंघरू बांध मीरा नाची थी, वो तीर भला किस काम का है जो तीर निशाने से चूके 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 रे। के पग घुंघरू बांध मीरा नाची थी, पग घुंघरू बांध मीरा नाची थी, पग घुंघरू बांध मीरा नाची थी, नाची थी, नाची थी, नाची थी, हाँ। के पग घुंघरू बांध मीरा नाची थी। सा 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 ग ग रे रे सा नी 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 सा सा सा। सा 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 ग ग रे रे सा नी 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 सा सा सा। ग ग ग प प म म ग रे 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 ग ग ग। पा नी सा, पा नी सा, मा पा नी, मा पा नी, रे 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 गा रे गा रे गा रे गा रे गा। प प प प प ग रे सा नी ध प सा नी सा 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 नी सा सा। प प म ग म ग रे ग रे सा रे सा नी सा रे सा ग रे ग रे ग रे म ग म ग म प म प म ग रे सा नी ध प सा प म ग रे सा नी ध प सा प म ग रे सा नी ध प सा। आप अंदर से कुछ और बाहर से कुछ और नजर आते हैं, बाखुदा शकल से तो चोर नजर आते हैं। उम्र गुजरी है सारी चोरी में, सारी सुख चैन बंद जुर्म की तिजोरी में। आपका तो लगता है बस यही सपना, राम नाम जपना पराया माल अपना। आपका तो लगता है बस यही सपना, राम नाम जपना पराया माल अपना। वतन का खाया नमक तो नमक हलाल बनो, फर्ज ईमान की जिंदा यहाँ मिसाल बनो। पराया धन पराई नार पे नजर मत डालो, बुरी आदत है ये आदत अभी बदल डालो, क्योंकि ये आदत तो वो आग है जो एक दिन अपना घर फूके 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 रे। के पग घुंघरू, पग घुंघरू बांध मीरा नाची थी, पग घुंघरू बांध मीरा नाची थी, नाची थी, नाची थी, नाची थी, हाँ। के पग घुंघरू बांधी मीरा नाची थी और हम नाचे बिन घुंघरू के। के पग घुंघरू बांध मीरा नाची थी, मीरा नाची थी, मीरा नाची थी।
ରାଜୀବ, ଟିକେ ମୁଣ୍ଡିଆ ମାରିଦିଅ ତମକୁ ଆମେ।
ତମେ ବ୍ୟାକ୍ ଷ୍ଟେଜ୍ ଲୁଳେଇ ଦିଅ, କେମିତି କରୁଥିଲ ବତକ ଭଳିଆ ଟିକେ କଲ।
ଇଏ ନା ମୋ ସହିତ ବତକ ହେଇ କଥା ହଉଛି।
ଡାକ, ଡାକ।
ଆମେ ଟିକେ ଶୁଣିବା।
ଡାକ ଡାକ, କେମିତି ଡାକୁଥିଲ?
ମୁଁ କହିବି ଯେ ପମି ମ୍ୟାମ୍, ବୁଲି ସାର୍, ତପୁ ମ୍ୟାମ୍ ନମସ୍ତେ, ଏତିକି କହିବି।
ବହୁତ ବଢ଼ିଆ କରୁଛି।
ରାଜୀବ କେତେବେଳେ ଆସିବ ଗାଇବାକୁ ମୁଁ ଅପେକ୍ଷା କରିଥାଏ। ଆକ୍ଚୁଆଲି ସେ ଆସିଲେ ଫୁଲ୍ ଏଣ୍ଟରଟେନ୍ କରେ ସମସ୍ତଙ୍କୁ, ପୁରା ସମସ୍ତେ ଆମେ ମଜା ନେଉ। ମୁଁ ବି ଆଜି ତା ଗୀତର ବହୁତ ମଜା ନେଇଛି। ଏ ଗୀତଟା ମାନେ ବହୁତ କଷ୍ଟିଆ ଗୀତଟା ଆକ୍ଚୁଆଲି। ଏଇଟା ଷ୍ଟେଜ୍ରେ ଲାଇଭ୍ ପରଫର୍ମ କରିବା ବହୁତ କଷ୍ଟ, ବଟ୍ ରାଜୀବ ଯେତିକି ଗାଇଛି ମୋତେ ଭଲ ଲାଗିଲା, ବାସ୍, ଆଉ କିଛି କହିବିନି।
ରାଜୀବର ଗୀତ ମୋତେ ବହୁତ ଭଲ ଲାଗିଲା, ଆଗରୁ ବି ଭଲ ଲାଗେ। ସେ ଗୋଟେ ପୁରା କମ୍ପ୍ଲିଟ୍ ପ୍ୟାକେଜ୍। ସେ ଏତେ ଭଲ ପଞ୍ଚ ଦିଏ ଗୀତରେ, ସେଇଟା ସବୁଠୁ ବଡ଼ କଥା।
ରାଜୀବର ଗୀତ ଆଜି ମୋତେ ବହୁତ ଭଲ ଲାଗିଲା, ପରଫର୍ମାନ୍ସ ବି ବଢ଼ିଆ ଥିଲା।
କେବଳ ଗୋଟେ ଜିନିଷ ମୋତେ ସବୁବେଳେ ତମର ମୁଁ ଦେଖି ଆସିଛି ରାଜୀବ, ୱାର୍ଡ଼ସ୍ ଗୁଡ଼ିକ ଆଉ ଟିକେ ଓପେନ୍ କରିବ, ଟିକେ ଓପେନ୍ କରିବ ତ ଚାର୍ମ ଆହୁରି ବଢ଼ିଯିବ। ବାକି ସବୁ ଠିକ୍ ଠାକ୍। God bless you.
Thank you ma'am.
ଆଜିର ଏପିସୋଡର ଜୁନିୟର ମୋବାଇଲ କଣ୍ଟେଷ୍ଟର ୱିନର ହେଉଛନ୍ତି
ସନ୍ତୋଷିନୀ ପଣ୍ଡା, ବାଲୁଗାଁ, ବୟସ 14 ବର୍ଷ।
କଂଗ୍ରାଚୁଲେସନ୍ସ। ଜୁନିୟର ମୋବାଇଲ କଣ୍ଟେଷ୍ଟର ଭାଗ୍ୟଶାଳୀ ବିଜେତା ଭାବେ ଆପଣ ପାଉଛନ୍ତି ଆକର୍ଷଣୀୟ ଉପହାର। ଏହା ସହିତ ଆପଣ ସୁଯୋଗ ପାଇପାରନ୍ତି ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟରରେ ଜଣେ କଣ୍ଟେଷ୍ଟାଣ୍ଟ ଭାବରେ। ଆଜିର ଏହି ଏପିସୋଡରେ ଟପ୍ 16ଙ୍କ ମଧ୍ୟରୁ 8 ଜଣ ପ୍ରତିଯୋଗୀ, ସୁରତାଲ 4 ଜଣ ଓ ସାତ ସରଗମର 4 ଜଣ, ମିଶିକି 8 ଜଣ ଏଇଠି ପରଫର୍ମ କରିଛନ୍ତି, ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। କିନ୍ତୁ ଏଇ 8 ଜଣଙ୍କ ମଧ୍ୟରୁ 4 ଜଣ ଅଛନ୍ତି ସେଫ୍ ଆଉ 4 ଜଣ ଯିବେ ଡେଞ୍ଜର ଜୋନ୍କୁ। ତେବେ କେଉଁ 4 ଜଣ ଯିବେ ଡେଞ୍ଜର ଜୋନ୍କୁ ଜାଣିବା, କିନ୍ତୁ ଯେଉଁ 4 ଜଣ ଡେଞ୍ଜର ଜୋନ୍କୁ ଆସିବେ ସେମାନଙ୍କ ଭାଗ୍ୟ ଆପଣଙ୍କ ହାତରେ। ଆପଣ ତାଙ୍କୁ ଡେଞ୍ଜର ଜୋନ୍ରୁ ସେଫ୍ କରିପାରିବେ, ତା ପାଇଁ କରିବାକୁ ପଡ଼ିବ ଭୋଟିଂ। ତେବେ କିଏ ହେବେ ସେ 4 ଜଣ ଯିଏ ଯିବେ ଡେଞ୍ଜର ଜୋନ୍କୁ? କିନ୍ତୁ ତା ପୂର୍ବରୁ ଡାକିଦେବା ଆମ ଆଜିର କଣ୍ଟେଷ୍ଟାଣ୍ଟମାନଙ୍କୁ। ଏମାନେ ହେଉଛନ୍ତି ସେଇ 8 ଜଣ ପ୍ରତିଯୋଗୀ ଯିଏ ଆଜି ଏଇ ମଞ୍ଚରେ ନିଜର ବେଷ୍ଟ ଦେଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 4 ଜଣ ଯିବେ ଡେଞ୍ଜର ଜୋନ୍କୁ। ଡେଞ୍ଜର ଜୋନ୍ରେ ଏମାନଙ୍କୁ ସେଭ୍ କରିବାର ଦାୟିତ୍ୱ ଆପଣଙ୍କ, ତା ପାଇଁ କରିବାକୁ ପଡ଼ିବ ଭୋଟିଂ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫେଭରେଟ୍ କଣ୍ଟେଷ୍ଟାଣ୍ଟ ଏଇ ମଞ୍ଚରୁ ବିଦାୟ ନ ନେଉ, ଏଲିମିନେଟ୍ ନ ହଉ, ତାହେଲେ ତା ପାଇଁ ଆରମ୍ଭ କରିଦିଅନ୍ତୁ ଭୋଟିଂ। ତେବେ କିଏ ହେଇଛନ୍ତି ସେଇ 4 ଜଣ ଯିଏ ଯାଇଛନ୍ତି ଆଜିର ଡେଞ୍ଜର ଜୋନ୍କୁ ଜାଣିବା। ଓଭର ଟୁ ଜଜେସ୍।
8 ଜଣ ପିଲାମାନେ ଏଇଠି ଛିଡ଼ା ହେଇଛନ୍ତି। ତମ ଭିତରୁ 4 ଜଣ ଡେଞ୍ଜର ଜୋନ୍କୁ ଯିବେ ଆଉ 4 ଜଣ ସେଫ୍ ରହିବେ। ଯେଉଁମାନେ ଡେଞ୍ଜର ଜୋନ୍କୁ ଯିବେ ତାମାନେ ନୁହେଁ କି ସେମାନେ ଏଲିମିନେଟ୍ ହେଉଛନ୍ତି। ବର୍ତ୍ତମାନ ମୁଁ ଦୁଇଟା ନାଁ କହିବି, ସତ୍ୟସାର୍ଥକ ଆଉ ରାଜୀବ। ତମ ଦୁଇ ଜଣଙ୍କ ଭିତରୁ ଜଣେ ସେଫ୍ ଅଛି ଆଉ ଜଣେ ଡେଞ୍ଜର ଜୋନ୍କୁ ଯାଉଛି। ସତ୍ୟସାର୍ଥକ, you are in the danger zone. Rajiv, ତମେ ସେଫ୍ ଅଛ ଆଉ ତମେ ଟପ୍ 12କୁ ଯାଉଛ। କଂଗ୍ରାଚୁଲେସନ୍ସ।
ବର୍ତ୍ତମାନ ମୁଁ ଆଉ ଦୁଇ ଜଣଙ୍କୁ ସିଧା ଟପ୍ 12କୁ ପଠେଇବି। ଦୁଇ ଜଣଙ୍କ ନାଁ କହିବି, ଯେଉଁମାନେ ସିଧା ଏଇଠୁ ସେଫ୍ ଅଛନ୍ତି, ଟପ୍ 12କୁ ଯିବେ। ଗୋଟେ ହେଲା ସ୍ମରଣିକା। ଖୁସି କାଇଁ? ଓକେ, ଆଉ ଜଣେ? ଓକେ, ସୌରଭ।
ଆମ ସମସ୍ତଙ୍କ ହିସାବରେ ଏବେ ଡେଞ୍ଜର ଜୋନ୍କୁ ଯିଏ ଯିବେ ସେ ହେଉଛନ୍ତି, ଯେଉଁ ଦୁଇ ଜଣ ଷ୍ଟ୍ରେଟ୍ ଯିବେ ଡେଞ୍ଜର ଜୋନ୍କୁ, ସେମାନେ ହେଉଛନ୍ତି ସୌମ୍ୟା, ଅନ୍ୟତମ।
ଓକେ, ବର୍ତ୍ତମାନ ଦୁଇ ଜଣ ଅଛନ୍ତି ଏଇଠି, ଜ୍ୟୋତିର୍ମୟୀ ଆଉ ଚିରାଗଦୀପ। ଅଲରେଡ଼ି ସୌମ୍ୟା, ସତ୍ୟସାର୍ଥକ ଆଉ ଅନ୍ୟତମା ଏମାନେ ଡେଞ୍ଜର ଜୋନ୍କୁ ପଳେଇଛନ୍ତି। ବର୍ତ୍ତମାନ ରହିଲେ ଜ୍ୟୋତିର୍ମୟୀ ଆଉ ଚିରାଗଦୀପ। ତାଙ୍କ ଭିତରୁ ଜଣେ ସେଫ୍ ଟପ୍ 12କୁ ସିଧା ଯିବେ, ଆଉ ଜଣେ ଆଜି ଡେଞ୍ଜର ଜୋନ୍ରେ ରହିବେ। ଯେଉଁ ଚାରିଜଣ ଯାକ ଡେଞ୍ଜର ଜୋନ୍ରେ ରହିଲେ ସେମାନେ ନେକ୍ସଟ ଟାଇମ୍ ପୁଣି ପରଫର୍ମ କରୁଛନ୍ତି। ଅଡ଼ିଏନ୍ସଙ୍କର ଭୋଟିଂ, ଜଜେସ୍ ମାନଙ୍କର ମାର୍କସ୍ ମିଶେଇକି ଏଲିମିନେସନ୍ ହେବ। ତେଣୁ ଏବେ କିଛି ବିଶେଷ ଟେନସନ୍ ନିଅନି। ଚିରାଗଦୀପ, କ'ଣ କହିବ?
ମୁଁ ଯଦି ଟପ୍ 12କୁ ଯାଏ ତାହେଲେ ଆଗକୁ ବହୁତ ଚେଷ୍ଟା କରିବି।
ମୁଁ ଚାହୁଁଛି ଯେ ଚିରାଗଦୀପ ଟପ୍ 12କୁ ନ ଯାଇକି ଚେଷ୍ଟା କରୁ। ଜ୍ୟୋତିର୍ମୟୀ, you safe. ତମେ ଚାରିଜଣ ଯାକ ଟପ୍ 12କୁ ଯାଉନ, କିନ୍ତୁ ଷ୍ଟିଲ୍ ଯାଇପାରିବ, ଏବେ ବି ଚାନ୍ସ ଅଛି, କିଛି ଟେନସନ୍ ନେବାର ନାହିଁ। ନେକ୍ସଟ ରାଉଣ୍ଡ ଫେର ଆସୁଛି, ସେଥିପାଇଁ ପ୍ରିପେୟାର ହୁଅ ବଢ଼ିଆ ବଢ଼ିଆ ଗୀତ ନେଇକି।
ଆମେମାନେ ଏଇଠି ବସୁଛୁ, ତୁମମାନେ ଆସିକି ଫେର ଏଇ ଷ୍ଟେଜ୍ରେ ପରଫର୍ମ କରିବ। ଓକେ, ଅଲ୍ the best, ଖାଲି ଏତିକି କହିବି।